ଦେବ ଶ୍ରୀ ଗଣେଶ ଦେବ ଶ୍ରୀ ଦେବ ଶ୍ରୀ ଗଣେଶ।
ତ ପ୍ରଥମ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ତାପରେ ଗୋଟେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡରେ ସିଲେକ୍ଟ କରିଦେବେ। ତ ଗୋଟେ ହେଇଗଲା। ତାପରେ ଡ୍ୟୁରେସନ୍କୁ ଆପଣ ଟିକେ ବଢ଼େଇ ଦେବେ। ତ ଇମେଜ୍ର ଡ୍ୟୁରେସନ୍କୁ ଆପଣ ଟିକେ ବଢ଼େଇ ଦେବେ। ତାପରେ ଆପଣ କ'ଣ କରିବେ? ତ ଫାଷ୍ଟକୁ ପଳେଇ ଆସିବେ। ତାପରେ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଭିଡ଼ିଓ ଗୋଟେ ଆଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଇଗଲା। ତାପରେ ଆପଣ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ କ'ଣ କରିବେ? ତ ଏଇପରି ସ୍ଲାଇଡ୍ କରିବେ। ତାପରେ ତ କ୍ରୋମାକି ଅପସନ୍କୁ ଯିବେ, ତ ଟିକେ ଅନ୍ କରିଦେବେ। ତାପରେ କି କଲର୍ରେ ସିଲେକ୍ଟ କରିବେ? ତ ଏଠି ବ୍ଲୁ କଲର୍ ରଖିଦେବେ। ତ ଆପଣଙ୍କର ଭିଡ଼ିଓ ଯେଉଁ କଲର୍ ଥିବ, ତ ଗୋଟେ ହେଇଗଲା, ଠିକ୍ କରିଦେବେ। ତାପରେ ଆପଣ ଭିଡ଼ିଓ ଯେଉଁ ଯାକ ଅଛି, ତ ଆପଣଙ୍କର ଇମେଜ୍କୁ ଆପଣ ସେଇ ପର୍ଯ୍ୟନ୍ତ ରଖିଦେବେ। ତ ଗୋଟେ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଫାଷ୍ଟକୁ ପଳେଇ ଆସିବେ। ତ ଗୋଟେ ହେଇଗଲା। ତାପରେ ଆପଣ ଏହିପରି ସ୍ଲାଇଡ୍ କରିବେ। ତ ଆପଣ ଏଠି 7 ସେକେଣ୍ଡ ପର୍ଯ୍ୟନ୍ତ ରଖିଦେବେ। ତାପରେ ଏଠି ଲେୟାରରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଇମେଜ୍କୁ ଆଡ଼୍ କରିଦେବେ। ତ ଆପଣ ଯେଉଁ ଇମେଜ୍କୁ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ସେଇ ଇମେଜ୍କୁ ଆଡ଼୍ କରିଦେବେ। ତ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିକି ସେଣ୍ଡ ଟୁ ବ୍ୟାକ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ତ ଆପଣ ଟିକେ ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ। ତ ଆପଣ କ'ଣ କରିବେ? ତ ଏହିପରି ଆପଣ ଟିକେ ଜୁମ୍ କରିଦେବେ, ତ କରିଦେବେ ଏହିପରି। ତାପରେ ଆପଣ କ'ଣ କରିବେ? ତ ଏହିପରି ଟିକେ ସ୍ଲାଇଡ୍ କରିବେ। ତ ଆପଣ ଏଠି ଆଡ଼ଜଷ୍ଟ ବି କରିପାରିବେ। ତ ଏଠି କରିଦେବେ। ତାପରେ ସ୍ଲାଇଡ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ କରିଦେବେ। ତ ଏଠି ହେଇଗଲା। ତାପରେ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତ ଆଉ ଗୋଟେ ଫଟୋକୁ ଆପଣ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଣ୍ଡ ଟୁ ବ୍ୟାକ୍ କରିଦେବେ। ତ ଏଠି ସ୍ଲାଇଡ୍ କରିବେ। ତାପରେ ଆପଣ କ'ଣ କରିବେ? ତ ଦେଖିଦେବେ, ତ ନେକ୍ସଟ ଟେକ୍ସଟ ଯେଉଁଠି ଆରମ୍ଭ ହେଉଛି, ତ ସେ ପର୍ଯ୍ୟନ୍ତ ଆପଣ ରଖିଦେବେ। ତ ଆପଣ ଏଇ ପର୍ଯ୍ୟନ୍ତ ରଖିଦେବେ, କଇଁଚିରେ କ୍ଲିକ୍ କରିକି ଟ୍ରିମ୍ କରିଦେବେ। ତ ଏଠି କ'ଣ କରିବେ? ଆପଣ ନେକ୍ସଟ ଇମେଜ୍କୁ ଆଡ଼୍ କରିଦେବେ। ତ ଆପଣ ଆଡ଼୍ କରିଦେବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ସେଣ୍ଡ ଟୁ ବ୍ୟାକ୍ କରିଦେବେ। ତ ଏହିପରି ସ୍ଲାଇଡ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ତ ଆପଣ ଏହିପରି କଇଁଚିରେ କ୍ଲିକ୍ କରିକି ଆପଣ ଏଠି କ'ଣ କରିବେ? ତ ଦେଖିଦେବେ, ତ ଏଇ ପର୍ଯ୍ୟନ୍ତ ରଖିଦେବେ। ତ ଏଠି ଟ୍ରିମ୍ କରିଦେବେ। ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ ଆଡ଼୍ କରିଦେବେ। ତ ଏଠି ସେଣ୍ଡ ଟୁ ବ୍ୟାକ୍ କରିଦେବେ। ତ ଏହିପରି ସ୍ଲାଇଡ୍ କରିବେ। ତାପରେ ଆପଣ ଏଇ ପର୍ଯ୍ୟନ୍ତ ରଖିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଆପଣ ଟ୍ରିମ୍ କରିଦେବେ। ତ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତ ଆଉ ଗୋଟେ ଇମେଜ୍କୁ ଆଡ଼୍ କରିଦେବେ। ତ ଥ୍ରୀ ଡଟ୍ରେ କ୍ଲିକ୍ କରି ସେଣ୍ଡ ଟୁ ବ୍ୟାକ୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ତ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ସବୁଥିରେ ଆଡ଼୍ କରିଦେଉଛି। ତ ଆପଣ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତ ଏଇ ପର୍ଯ୍ୟନ୍ତ ରଖିଦେବେ। ତ ଏଠି ହେଇଗଲା। ତ ଏହିପରି ଆପଣ କରିଦେବେ। ତାପରେ କ'ଣ କରିବେ? ତ ଏଠି ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଫିଲ୍ ସ୍କ୍ରିନ୍ କରିଦେବେ। ତ ଡିଫଲ୍ଟ ଡ୍ୟୁରେସନ୍କୁ 1ରେ ରଖିଦେବେ। ତାପରେ ଆପଣ କ'ଣ କରିବେ? ତ ଏଠି ଠିକ୍ କରିଦେବେ, ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଏଠି କ'ଣ କରିବେ? ତ ଅଡ଼ିଓ ଯେଉଁ ଯାକ ଅଛି, ତ ଆପଣ ଏଠି 9 ଫଟୋ ଆଡ଼୍ କରିଦେବେ। ତ ଏହିପରି ଆଡ଼୍ କରିଦେବେ। ତ 9 ଫଟୋ ଆଡ଼୍ କରିଦେବେ। ତ ଠିକ୍ କରିଦେବେ। ତ ଏଠି ହେଇଗଲା। ତାପରେ ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ ସଙ୍ଗକୁ ଆଡ଼୍ କରିଦେବେ। ତ ଆପଣ ଏଇଠି ଅଡ଼ିଓରେ କ୍ଲିକ୍ କରିବେ, ତ ସଙ୍ଗକୁ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ସଙ୍ଗ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ସେଇ ସଙ୍ଗକୁ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଏଠି କ'ଣ କରିବେ? ଏଠି କରିଦେବେ। ତାପରେ ଆପଣ କ'ଣ କରିବେ? ସ୍ଲାଇଡ୍ କରିଯିବେ। ତ ଅଡ଼ିଓ ଯାକ ଅଛି ଆପଣଙ୍କର ଫଟୋକୁ, ତ ସେଇ ପର୍ଯ୍ୟନ୍ତ ରଖିକି କାଟିଦେବେ। ତ ଏଇଠି ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଦୁଇ ଆଙ୍ଗୁଠି ଜୁମ୍ କରିଦେବେ। ତାପରେ ଆପଣ ଏଇଠି କ'ଣ କରିବେ? ତ ଏଠି କ'ଣ କରିବେ? ଆପଣ ଏଇଠି ଫଟୋରେ କ୍ଲିକ୍ କରିବେ। ତାପରେ ଆପଣ ଏଠି କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ତଳକୁ ଯିବେ, କଲ୍ ମି ରିଚ୍ କ୍ଲିପ୍ ଗ୍ରାଫିକ୍କୁ ତ 1 ସିଲେକ୍ଟ କରିଦେବେ। ତ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ କଲ୍ ମି ରିଚ୍ କ୍ଲିପ୍, ତ ଏଠି 1 ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣ ସବୁ ଫଟୋରେ ଆପଣ ଏଠି କଲ୍ ମି ରିଚ୍ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଏଇ କ୍ଲିପ୍ ଗ୍ରାଫିକ୍କୁ ଆପଣ ବିଟ୍ ସେନ୍ ଆପ୍ରୁ ଆଡ଼୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ଆଡ଼୍ ହେଇଗଲା। ତାପରେ ସ୍ଲାଇଡ୍ କରି ପଳେଇ ଆସିବେ। ତାପରେ ଆପଣ ଏଠି କ'ଣ କରିବେ? ତ ଏଠି ଲେୟାର, ତ ଏଠି ହେଇଗଲା। ତାପରେ ଆପଣ ଲେୟାରରେ କ୍ଲିକ୍ କରିବେ। ତାପରେ ଇଫେକ୍ଟରେ କ୍ଲିକ୍ କରିବେ। ତ ଆପଣ ଏଇ ଇଫେକ୍ଟକୁ ଆଡ଼୍ କରିଦେବେ। ତ ଆପଣ ଏଠି ସିଲେକ୍ଟ କରିଦେବେ। ତାପରେ ଆପଣ କ'ଣ କରିବେ? ତ ହେଇଗଲା। ତାପରେ ଆପଣ ଏଠି କରିଦେବେ। ତାପରେ ଏଠି କ'ଣ କରିବେ? ତ ଏଠି ଆପଣ କ'ଣ କରିବେ? ତ ଏହିପରି ଆପଣ ଜୁମ୍ କରିଦେବେ। ତ ଆପଣ ଜୁମ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ହେଇଗଲା। ତାପରେ ଏଠି ଡ୍ୟୁରେସନ୍କୁ ଆପଣ ବଢ଼େଇ ଦେବେ, ତ ଫୁଲ୍ କରିଦେବେ। ତ ହେଇଗଲା। ତାପରେ ଆପଣ ଫାଷ୍ଟକୁ ପଳେଇ ଆସିବେ। ତ ଏଠି ସେଟିଂରେ କ୍ଲିକ୍ କରିବେ। ତ ଷ୍ଟାଇଲିଶକୁ ଆପଣ 4ରେ ରଖିଦେବେ। ତାପରେ ଆପଣ ଠିକ୍ କରିଦେବେ। ତ ଏଠି ହେଇଗଲା। ତ ଏହିପରି ଆପଣ କରିଦେବେ। ତାପରେ କ'ଣ କରିବେ?
ତ ଆପଣ ଏଠିକି ପଳେଇ ଆସିବେ। ତ ଏଠି ଲେୟାରରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ। ତ କ'ଣ କରିବେ? ଆପଣ ଗୋଟେ ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡରେ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଏହିପରି ଆପଣ କ'ଣ କରିବେ? ଜୁମ୍ କରିଦେବେ। ତ ଜୁମ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଏଇ ଅପସନ୍ରେ କ୍ଲିକ୍ କରିକି ତ ଏଇ ଅପସନ୍ ଆପଣ ଇଫେକ୍ଟକୁ ଆଡ଼୍ କରିଦେବେ। ତ ଏପରି ସ୍ଲାଇଡ୍ କରିବେ। ତାପରେ ଆପଣ କ'ଣ କରିବେ? ତ ଇମେଜରେ କ୍ଲିକ୍ କରିକି ଟ୍ରିମ୍ କରିଦେବେ। ତ କାଞ୍ଚରେ କ୍ଲିକ୍ କରି ଟ୍ରିମ୍ କରିଦେବେ। ତାପରେ ଆପଣ ଟିକେ ଜୁମ୍ କରିଦେବେ। ତ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଡୁପ୍ଲିକେଟ୍ କରିଦେବେ। ତ ଆପଣ କ'ଣ କରିବେ? ତ ସେଇ ଡୁପ୍ଲିକେଟ୍କୁ ଆପଣ କ'ଣ କରିବେ? ତ ନେକ୍ସଟ ଫଟୋ ଯେଉଁଠି ଆପଣ ଷ୍ଟାର୍ଟ ହେଉଛି, ତ ସେଇ ପର୍ଯ୍ୟନ୍ତ ରଖିଦେବେ। ତାପରେ କ'ଣ କରିବେ? ତ ସେଇ ଇମେଜରେ କ୍ଲିକ୍ କରିବେ। ତ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଡୁପ୍ଲିକେଟ୍ କରିଦେବେ। ତ ଆପଣ କ'ଣ କରିବେ? ତ ସେଇ ଇମେଜରେ କ୍ଲିକ୍ କରିକି ତ ଥାର୍ଡ଼ ଫଟୋ ଯେଉଁଠି ଆରମ୍ଭ ହେଉଛି, ତ ସେ ପର୍ଯ୍ୟନ୍ତ ରଖିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣ ସବୁ ଫଟୋରେ ଫାଷ୍ଟରେ ଆଡ଼୍ କରିଦେବେ। ତ ଚାଲନ୍ତୁ ମେଡ଼ି। ତ ଏହିପରି ଆପଣ ଆଡ଼୍ କରିଦେବେ। ତ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ତାପରେ ଡୁପ୍ଲିକେଟ୍ କରିଦେବେ। ତ ଆପଣ ସେଇ ଇମେଜରେ କ୍ଲିକ୍ କରିକି ଆପଣ ତ ଏହିପରି ଆପଣ କରିଦେବେ। ତ ସବୁ ଫଟୋରେ ଆପଣ ଫାଷ୍ଟରେ ଆଡ଼୍ କରିଦେବେ। ତ ଚାଲନ୍ତୁ ମାନେ କରିଦେଉଛି। ତ ଏହିପରି ଆପଣ କରିଦେବେ। ତାପରେ ଫାଷ୍ଟକୁ ପଳେଇ ଆସିବେ। ତାପରେ କ'ଣ କରିବେ? ଆପଣ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ସାଡ଼ୋ ପିଏନ୍ଜିରେ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍। ତ ଗୋଟେ ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଏଠି ଟିକେ ଜୁମ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ତଳେ ରଖିଦେବେ। ତ ଆଡ଼ଜଷ୍ଟ କରିକି ଆପଣ ରଖିଦେବେ। ତାପରେ କ'ଣ କରିବେ? ଡ୍ୟୁରେସନ୍କୁ ଆପଣ ବଢ଼େଇ ଦେବେ। ତ ଯେଉଁ ଯାଏଁ ଷ୍ଟାଟସ୍ ରଖିଛନ୍ତି, ତ ସେ ପର୍ଯ୍ୟନ୍ତ ବଢ଼େଇ ଦେବେ। ତ ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଟେକ୍ସଟ ପିଏନ୍ଜିରେ ଆଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ତଳେ ରଖିଦେବେ। ତ ଆପଣ ଏଠି ତଳେ ରଖିଦେବେ। ତାପରେ କ'ଣ କରିବେ? ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଆପଣ ଏଠି ଫୁଲ୍ କରିଦେବେ। ତ ଏଣ୍ଡ ପର୍ଯ୍ୟନ୍ତ ଆପଣ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ହେଇଗଲା। ତାପରେ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଭିଡ଼ିଓ ଗୋଟେ ଆଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଇଗଲା। ତଳକୁ ଯିବେ, ବ୍ଲେଣ୍ଡିଙ୍ଗକୁ ଏଠି କ'ଣ କରିବେ? ଆପଣ ଏଠି ସ୍କ୍ରିନ୍ କରିଦେବେ। ତ ହେଇଗଲା, ଠିକ୍ କରିଦେବେ। ତାପରେ ଆପଣ ସେଇ ଭିଡ଼ିଓରେ କ୍ଲିକ୍ କରିବେ। ତ ଆପଣ ଏଠି କ'ଣ କରିବେ? ଆପଣ ଯେଉଁ ଟେକ୍ସଟ ତ ଇମେଜ୍ ଅଛି, ତ ସେଇଠି ଆପଣ ରଖିଦେବେ। ତ ତା ଉପରେ ଆପଣ ରଖିଦେବେ। ତ ହେଇଗଲା। ତାପରେ ଏହିପରି ଆପଣ କରିଦେବେ। ତ ଫାଷ୍ଟକୁ ପଳେଇ ଆସିବେ। ତ ଏହିପରି ଆପଣ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଟିକେ ଏହିପରି ଛୋଟ କରିଦେବେ। ତାପରେ ଆପଣ ଫାଷ୍ଟକୁ ପଳେଇ ଆସିବେ, ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଭିଡ଼ିଓ ଗୋଟେ ଆଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଇଗଲା। ତାପରେ ଫୁଲ୍ ସ୍କ୍ରିନ୍ କରିଦେବେ। ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିବେ, ତଳକୁ ଯିବେ, ବ୍ଲେଣ୍ଡିଙ୍ଗକୁ ଏଠି ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ କ'ଣ କରିବେ? ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ତ ଗୋଟେ ବୋଲ୍ଡର ପିଏନ୍ଜିରେ ଆଡ଼୍ କରିଦେବେ। ତ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ତ ଡ୍ୟୁରେସନ୍କୁ ଆପଣ ବଢ଼େଇ ଦେବେ। ତ ହେଇଗଲା। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।